ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, All India Santali Writers Association, Shri Kisku, Shri Murmu ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଜୋତୋ କୋଗେ ଜୁହାର। All India Santali Writers ମାନଙ୍କ 32nd Annual Conference ରେ ଯୋଗ ଦେଇ ମୁଁ ବହୁତ ଖୁସି। ଏହି ଅବସରରେ ଗୁରୁ ଗମକେ ରଘୁନାଥ ମୁର୍ମୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ସନ୍ତାଲି ଜାତି ଏକ ଆଗୁଆ ଜାତି, ସ୍ୱାଭିମାନୀ ଜାତି। ଶିକ୍ଷା ପ୍ରତି ସନ୍ତାଲି ଭାଇ ଓ ଭଉଣୀମାନଙ୍କର ବହୁତ ଇଣ୍ଟରେଷ୍ଟ ରହିଛି। ସନ୍ତାଲିମାନଙ୍କ ଲିଟରେସି ରେଟ୍ ମଧ୍ୟ ଭଲ ରହିଛି। ଶିକ୍ଷା ପ୍ରତି ଇଣ୍ଟରେଷ୍ଟ ଯୋଗୁଁ ସନ୍ତାଲିମାନେ ଆଜି ବିଭିନ୍ନ କ୍ଷେତ୍ରରେ ସୁନାମ କରିଛନ୍ତି। ସନ୍ତାଲି ଭାଷାରେ ଅନେକ ଭଲ ଭଲ ସାହିତ୍ୟ ସୃଷ୍ଟି ହୋଇଛି। ଚୈତନ୍ୟ ପ୍ରସାଦ ମାଝୀ, ଅର୍ଜୁନ ହେମ୍ବ୍ରମ, ଦମୟନ୍ତୀ ବେସରା, ଯଦୁମଣି ବେସରା ଓ ଗଙ୍ଗାଧର ହାଁସଦାଙ୍କ ପରି ପ୍ରତିଭାମାନେ ସନ୍ତାଲି ସାହିତ୍ୟକୁ ବହୁ ଭାବରେ ସମୃଦ୍ଧ କରିଛନ୍ତି। ଆପଣମାନଙ୍କ ନିଷ୍ଠା ଓ ସାଧନା ଯୋଗୁଁ ସନ୍ତାଲି ଭାଷା ଓ ସାହିତ୍ୟ ଆହୁରି ଆଗକୁ ବଢ଼ିବ, ଏ ବିଶ୍ୱାସ ମୋର ରହିଛି। ଧନ୍ୟବାଦ।
ଏବେ ଲାଇଫ ଟାଇମ୍ ଆଚିଭମେଣ୍ଟ ପାଇଁ ଯେଉଁମାନେ ସମ୍ମାନିତ ହେବେ, ମୁଁ ତାଙ୍କ ନାଁ କହୁଛି, ସେମାନେ ଆସି ମୁଖ୍ୟମନ୍ତ୍ରୀ ମହୋଦୟଙ୍କଠୁ ତାଙ୍କର ମାନପତ୍ର, ମୋମେଣ୍ଟୋ ନେଇଯିବେ। ଶ୍ରୀଯୁକ୍ତ Bhogla Soren, Life time achievement for Santali language and literature, Shriyukta Bhogla Soren.
ଭାଇ, ଟିକେ ଆଗରୁ ଉଠନ୍ତୁ।
ଶ୍ରୀଯୁକ୍ତ ନିରଞ୍ଜନ ହାଁସଦା।
ଓ ଭାଇ।
ଇଏ ମଧ୍ୟ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ଶ୍ରୀଯୁକ୍ତ ନିରଞ୍ଜନ ହାଁସଦା।
ଆଗରୁ ଉଠନ୍ତୁ।
ଶ୍ରୀଯୁକ୍ତ ଗୋରାଚାନ୍ଦ ମୁର୍ମୁ। ଶ୍ରୀଯୁକ୍ତ ସୁବଲ ଚନ୍ଦ୍ର ହାଁସଦା। ଶ୍ରୀଯୁକ୍ତ ସରୋଜ କୁମାର ସୋରେନ। ସରୋଜ କୁମାର ସୋରେନ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସମ୍ମାନିତ କରାଯିବ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସମ୍ମାନିତ କରାଯିବ। ମୋମେଣ୍ଟୋ ଦେଇକି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସମ୍ମାନିତ କରାଯାଉଛି।